ମହାନଦୀ ଗର୍ଭରେ 500 ବର୍ଷ ପୁରୁଣା ଗୋପୀନାଥ ମନ୍ଦିର ଠାବ ଘଟଣା। ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ପରେ ଆଜି ଘଟଣାସ୍ଥଳକୁ ଯାଇଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସହ ମଧ୍ୟ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦୂତି ରହିଛନ୍ତି। ଦୂତି, ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କ'ଣ ରହିଛି ଅଧିକ ତଥ୍ୟ ଏ ନେଇ ଆପଣଙ୍କ ପାଖରେ?
ଆଜି ପ୍ରଥମ ଥର ପାଇଁ ନୟାଗଡ଼ କଲେକ୍ଟର ଆସିଛନ୍ତି ଏବଂ ବୁଲିକି ଦେଖିଛନ୍ତି। ସିଧାସଳଖ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବୁଲିକି ଦେଖିଲେ, କ'ଣ ସବୁ ଦେଖିଲେ?
ଏଠି ଆମର ଯେଉଁ ନ୍ୟୁଜ୍ରେ ଏବେ ଆସିଥିଲା କି ଆମର 15 ସେଞ୍ଚୁରୀରେ ଗୋଟେ ଟେମ୍ପଲ୍ ଅଛି ଗଙ୍ଗା ଡାଇନାଷ୍ଟିର, ଏଇଟା ନଦୀରେ ସର୍ଫେସ୍ ହେଇଛି ବୋଲିକି, ତ ୟାକୁ ମୁଁ ଦେଖିବା ପାଇଁ ଆସିଥିଲି। ୟା ଛଡ଼ା ଯାହା ଆମର ଏବେ ଆର୍କିଓଲୋଜିକାଲ ସର୍ଭେର ଯାହା ବି ଗାଇଡ଼ଲାଇନ୍ସ ହିସାବରେ ଯାହା ୟାର ଡେଭଲପମେଣ୍ଟ ଯାହା ଅଛି, ସେଇ ହିସାବରେ we will do. So I just come to see the site.
ଆପଣ ଏବେ ଏଏସ୍ଆଇକୁ କିଛି ଚିଠି ଲେଖିବେ କି?
Already I think it has been intimated, ତ they will come and ସେଇ ହିସାବରେ we will do.
କେବେଠୁ ମ୍ୟାମ୍ ମାନେ ରେସ୍କ୍ୟୁ କାମ କିଛି ଆରମ୍ଭ ହେବ କିମ୍ବା?
ନା, ଏବେ ଯାଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କିଛି ଇନଫର୍ମ ହେଇନି। ଏବେ ତ କୋଭିଡ଼ ରିଲେଟେଡ୍ ପାଇଁ ସେମିତି କିଛି ଚିଠି ଆସିନି, ବଟ୍ ଯେତେବେଳେ ଚିଠି ଆସିବ ଆମେ ସେଇ ହିସାବରେ କରିବା।
ଆପଣ ଯେତେବେଳେ ଦେଖିଲେ ମ୍ୟାମ୍, କେତେ ଦେଖାଯାଉଛି ମନ୍ଦିର?
ପାଣି ସର୍ଫେସ୍ରୁ ତ 1 ଫିଟ୍ ଭିତରେ ହିଁ ଦେଖାଯାଉଛି, ତ clearly it is looking like ବହୁତ ବଡ଼ ମନ୍ଦିର ଅଛି ବୋଲି ଦେଖାଯାଉଛି। ସୋ
ଲୋକଙ୍କର କ'ଣ ଦାବି ରହିଛି ମ୍ୟାମ୍? ସ୍ଥାନୀୟ ସରପଞ୍ଚ କିମ୍ବା ବିଡ଼ିଓ, ତହସିଲଦାର ସମସ୍ତେ ଅଛନ୍ତି, ତ ସେମାନଙ୍କ କହିବା କଥା କ'ଣ ରହୁଛି?
ଏ ମନ୍ଦିରଟା ଆଗରୁ ବି ଏଠି ସମସ୍ତେ ଦେଖିଥିଲେ। Now that it has come to light of the administration also, of ASI also, ନିଶ୍ଚୟ ୟାର ଡେଭଲପମେଣ୍ଟ ପ୍ଲାନ୍ କିଛି ଥିବ। ଆଉ ଏ ଆଖପାଖ ଗାଁଟା ବି it is very beautiful. ଏଠି ପାହାଡ଼ ଅଛି ଆଉ ବହୁତ ସୁନ୍ଦର ନ୍ୟାଚୁରାଲ ବ୍ୟୁଟି ଅଛି ନଦୀ କିନାରେ। ସୋ ଏ ସାଇଟ୍ ଡେଭଲପମେଣ୍ଟ ପାଇଁ ବି ଆମେ ଟୁରିଜମ୍ ଡିପାର୍ଟମେଣ୍ଟକୁ କହିବୁ, if it can be included, ତାହେଲେ ଗୋଟେ ଭଲ ଟୁରିଜମ୍ ସାଇଟ୍ ହିସାବରେ ୟାକୁ ଡେଭଲପ୍ କରାଯାଇପାରିବ।
ମ୍ୟାମ୍, ଜିଲ୍ଲା ପ୍ରଶାସନ ପାଖରେ କିଛି ତଥ୍ୟ ଥିଲା କି ଏ ମନ୍ଦିର ବାବଦରେ?
ଲୋକାଲ ଲୋକଙ୍କ ପାଖରେ ଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଜ୍ ସଚ୍ ପାଖରେ ନଥିଲା।
ଖଣ୍ଡପଡ଼ା ମହାରାଜଙ୍କ ପାଖରେ ମଧ୍ୟ କିଛି ତଥ୍ୟ ଅଛି, ତାଙ୍କଠୁ କିଛି ତଥ୍ୟ ମାଗିବେ କି ଆପଣ?
ହଁ, ବିଲକୁଲ, ଆମେ ମାଗିକି ୟାର ପୁରା ୱାର୍କଅପ୍ କରିବା।
ମ୍ୟାମ୍, ଇଏ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ଆପଣ ବି କହିସାରିଛନ୍ତି। କେବେ ରେନି ସିଜନ ସରିବା ପରେ କିଛି ଆପଣ ଚିଫ୍ ସେକ୍ରେଟାରୀ ହଉ କିମ୍ବା
ବିଲକୁଲ, ଟୁରିଜମ ଡିପାର୍ଟମେଣ୍ଟରେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବେ ଟୁରିଜମକୁ ନେଇକି ବହୁତ କାମ କରୁଛି ଆଉ ବହୁତ ସାଇଟ୍ସକୁ ଡେଭଲପ୍ କରୁଛି। Nayagarh is a very potential tourism site because natural beauty ବହୁତ ଅଛି ଏଠି, ବହୁତ ବଢ଼ିଆ ପାହାଡ଼ ଆଉ ଗ୍ରିନରୀ ବି ବହୁତ ଭଲ ଅଛି। We have Mahanadi କୂଳରେ ବି ଅଛି। ଆମର ଅଲରେଡ଼ି ବଡ଼ମୁଲରେ ବହୁତ ବଢ଼ିଆ ସାଇଟ୍ ଡେଭଲପ୍ ହେଇସାରିଛି। ଏଇଟା ବି ବହୁତ ବଢ଼ିଆ ସାଇଟ୍ ଆଉ ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ସାଇଟ୍ ଭଳିଆ ଆମେ ଡେଭଲପ୍ କରିପାରିବା। ମୁଁ ଟୁରିଜମ ଡିପାର୍ଟମେଣ୍ଟକୁ ନିଶ୍ଚୟ ଲେଖିକି ଗୋଟେ ପ୍ରପୋଜାଲ୍ ପଠେଇବି।
ମ୍ୟାମ୍, ଏଠି ସ୍କୁବା ଡାଇଭିଂ ହେଇପାରିବ କି ସେମିତି?
ଦେଖନ୍ତୁ, ଟେକ୍ନିକାଲି ତ ମୁଁ କହିପାରିବିନି। I M sure ତାକୁ ଟେକ୍ନିକାଲି ଦେଖି ସାରିଲା ପରେ ହିଁ କୁହାଯାଇପାରିବ। So I will not be able to comment on that.
Ma'am, ASI ତାଙ୍କ ତରଫରୁ କିଛି ଆପଣଙ୍କୁ ଯୋଗାଯୋଗ କରିଛନ୍ତି?
ନା, ଏବେ ତ ନାହିଁ। ଏବେ ତ I M sure correspondence ହେଉଥିବ।
Thank you, thank you ma'am. ଆପଣ ଶୁଣୁଥିଲେ କି ନୟାଗଡ଼ ଜିଲ୍ଲାପାଳ ଯେମିତି ଆମକୁ ରିଆକ୍ସନ୍ ଦେଉଥିଲେ, ବୁଲିକି ଏବେ ସେ ଦେଖିଛନ୍ତି ଏବଂ ଆଉ ଟିକେ ମଧ୍ୟ ମୁଁ ଦେଖିବା ପାଇଁ ଚାହେଁ, ମୋ ସହଯୋଗୀ ଦୟାଙ୍କୁ କହିବି ସେ ଦେଖେଇବେ କି ଜିଲ୍ଲାପାଳ ଆସିବା ନା ଶୁଣିକି କେତେ ଲୋକ ଏଠି ମଧ୍ୟ ଆସିଛନ୍ତି। ଏ ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସିଛନ୍ତି ଏବଂ ସେମାନେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ କଲେକ୍ଟର ଆସିବା ପରେ କ'ଣ ସବୁ ୟାର ବିକାଶ ହେଇପାରିବ, ଏ ମନ୍ଦିରକୁ ପୁନରୁଦ୍ଧାର କରାଯାଇପାରିବ କି ନାହିଁ। ଏବଂ ସେଇଭଳି ଭାବରେ କଲେକ୍ଟର ମଧ୍ୟ ଆମକୁ କହିଛନ୍ତି କି ଏଏସ୍ଆଇର ନୋଟିସ୍କୁ ମଧ୍ୟ ସେ ଆଣିବେ, ଚିଫ୍ ସେକ୍ରେଟାରୀଙ୍କ ନୋଟିସ୍କୁ ମଧ୍ୟ ଆଣିବେ ଏବଂ ରାଜ୍ୟ ସରକାର ଯେଭଳି ଭାବରେ ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଛନ୍ତି, ଏ ମନ୍ଦିରକୁ ମଧ୍ୟ ଉଦ୍ଧାର କରାଯିବ। ତା ସହିତ ଇଏ ମହାନଦୀ କୂଳରେ ଥିବାରୁ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ବିକାଶ ହୋଇପାରିବ। ଏଇଭଳି ଷ୍ଟେଟମେଣ୍ଟ ବର୍ତ୍ତମାନ ଜିଲ୍ଲା କଲେକ୍ଟର ଦେଇଛନ୍ତି ଏବଂ ଇଏ ଗୋଟେ ପଜିଟିଭ୍ ସାଇନ୍। ପ୍ରଥମ ଥର ପାଇଁ ନ୍ୟୁଜ୍ 7 ଏଠି 11 ଏବଂ 12 ତାରିଖ କଣ୍ଟିନ୍ୟୁ ଲାଇଭ୍ ଦେଇଥିଲା, ଡ୍ରୋନ୍ରେ ସୁଟିଂ କରିଥିଲା, ଅଣ୍ଡର ୱାଟର ସୁଟିଂ କରିଥିଲା ଏବଂ ତାର ପ୍ରଭାବ ପ୍ରଥମରୁ ହିଁ କଲେକ୍ଟର କହିଲେ କି ନ୍ୟୁଜ୍ରେ ଦେଖିବା ପରେ ସେ ଏଠିକି ଆସିଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୂତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୂତି କୃଷ୍ଣ ପଇ ରହିଥିଲେ ସେଠାରୁ, ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।